ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସିଂହ ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି ଯିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା, ଦୁଃଖ ଆସୁଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା ସୁଖ ଶାନ୍ତିରେ ରହିବୁ। ଜୀବନ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ବିଶେଷ କରି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ ଯେମିତି ଦେଖାଯାଉଛି, ଏ ମାସଟିର ମିଶ୍ରିତ ଫଳ ଆପଣ ଭୋଗ କରିବେ। ଅଧା ଭଲ ରହିବ, ଅଧା ଖରାପ ରହିବ। 50-50% ଭଲ ରହିବ, 50% ଖରାପ ରହିବ। ତେଣୁ ମିଶ୍ରିତ ଫଳ ଯେହେତୁ ରହିବ, ତେଣୁ କାର୍ଯ୍ୟରେ ଟିକେ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ, ମେହନତ କରିବା ପାଇଁ ପଡ଼ିବ। ଦେହ ଦେଖିବା, ପ୍ରାୟତଃ ଆପଣଙ୍କର କିଛିଟା ଖରାପ ରହିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଘାରିପାରେ। ତେଣୁ ସ୍ୱାସ୍ଥ୍ୟକୁ ଆପଣ ଟିକେ ଜଗନ୍ତୁ। ମାନସିକ ସ୍ଥିତି ଆପଣଙ୍କର ଦୁର୍ବଳ ରହିବ, ଅଶାନ୍ତି ଦେଇ ଗତି କରିବେ ବା ଏମିତି କିଛି କାମ ଚିନ୍ତା ଆପଣଙ୍କୁ ଘାରିବ, ଯେଉଁଥିପାଇଁ ଆପଣଙ୍କ ମାନସିକ ସ୍ଥିତିକୁ ଖରାପ କରିପାରେ। ତେଣୁ ମନକୁ ସବୁବେଳେ ଖୁସି ରଖିଲା ଭଳିଆ କାମ କରନ୍ତୁ। ବିଶେଷ କରି ଆପଣ ପ୍ରତ୍ୟେକ ଦିନ ରାମ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତା ସହିତ ଯଦି ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା ରହୁଛି, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରିପାରିବେ, ଯେଉଁଦ୍ୱାରା କି ମାନସିକ ସ୍ଥିତିକୁ ଠିକ୍ ରଖିପାରିବେ। ବନ୍ଧୁ ହାନି ଯୋଗ ରହୁଛି, କୌଣସି ବନ୍ଧୁଙ୍କ ସହିତ ସମ୍ପର୍କ ଖରାପ ହେବ ବା ସମ୍ପର୍କ ଭାଙ୍ଗିଯିବାର ଦେଖାଯାଉଛି। ତେଣୁ ଯଦି ଆପଣଙ୍କର ଅତି ପ୍ରିୟ କୌଣସି ବନ୍ଧୁ ରହିଛନ୍ତି ବା ଲଭ୍ରେ ଅଛନ୍ତି, ନିଶ୍ଚିତ ରାଗ ଉପରେ ଆପଣଙ୍କୁ ବିଶେଷ କଣ୍ଟ୍ରୋଲ ରଖିବାର ଅଛି, ନହେଲେ ଅଯଥାରେ ଆପଣଙ୍କର ବନ୍ଧୁଙ୍କ ସହିତ ଝଗଡ଼ା ହେବ ଏବଂ ବନ୍ଧୁଙ୍କ ସହିତ ସମ୍ପର୍କ ଛିନ୍ନ ହୋଇପାରେ। ଚାକିରି କ୍ଷେତ୍ରରେ ବଦଳିବା, ସ୍ଥାନ ପରିବର୍ତ୍ତନ ଯୋଗ ରହୁଛି। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆପଣଙ୍କର ଚାକିରି ପରିବର୍ତ୍ତନ ହେବ ବା ଆପଣ ଜାଣିଶୁଣି ଜାଗାକୁ ପରିବର୍ତ୍ତନ କରିବେ। ଯେହେତୁ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଯେହେତୁ ଅତ୍ୟଧିକ ରହିବ, ତେଣୁ ଆପଣ ଅନ୍ୟ ଜାଗାକୁ ନିଜର ଚାକିରିକୁ ବଦଳି କରିପାରନ୍ତି। ବିଶେଷ କରି ଯଦି ଦେଖିବା, ଆପଣଙ୍କର ବ୍ୟବସାୟ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଇନକମ୍ ଯେତିକି କରିବେ, ବ୍ୟବସାୟରେ ଖର୍ଚ୍ଚ ବି ସେତିକି କରିଦେବାର ଦେଖାଯାଉଛି। ତେଣୁ ବିଶେଷ କରି ଆପଣ ବ୍ୟବସାୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଅଯଥାରେ ଟଙ୍କା ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ ନାହିଁ, କାରଣ ଯେହେତୁ ବ୍ୟବସାୟ ସେତେ ମାତ୍ରା ଭଲ ଚାଲିବ ନାହିଁ, 50-50% ରହିବ, ଅଧା ଭଲ ଅଧା ଖରାପ ରହିବ। ତେଣୁ ଆପଣଙ୍କୁ ବିଶେଷ କରି ଇନଭେଷ୍ଟରୁ ବଞ୍ଚିବା ପାଇଁ ପଡ଼ିବ ଏବଂ ଯେତିକି ଟଙ୍କା ବି ବ୍ୟବସାୟରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ସେତିକି ଟଙ୍କାରେ ହିଁ ଆପଣ ବ୍ୟବସାୟ କରନ୍ତୁ, ଯାହାକି ଆପଣ ପାଇଁ ଭଲ ରହିବ। ତା ସହିତ ଯଦି ଦେଖିବା, ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପାଠ ପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବେ, ପଢ଼ାରେ ମନୋନିବେଶ କରିବେ। ପରୀକ୍ଷା ଯଦି କୌଣସି ରହିଥାଏ, ପରୀକ୍ଷାର ଫଳ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ପଢ଼ା ପ୍ରତି ଆପଣ ଯତ୍ନବାନ ହେବେ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ବେଳେବେଳେ ବୁଝାମଣା ଭୁଲ ପାଇଁ ଦୁଇ ଜଣ ଭିତରେ ଅଶାନ୍ତି ଦେଖାଯାଉଛି। ରାଗ ଉପରେ ବିଶେଷ ଆପଣଙ୍କୁ କଣ୍ଟ୍ରୋଲ ରଖିବାର ଅଛି। ଅଯଥା ଯୁକ୍ତିତର୍କରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବିଶେଷ କରି ସବୁବେଳେ ଘରକୁ ବାଲାନ୍ସ କରିକି ଚାଲନ୍ତୁ। ତାମାନେ ଯେମିତି ଅଯଥା ଯୁକ୍ତି ବା ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ଯେମିତି ନ ହେବ, ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ଝଗଡ଼ା ହେବାର ଦେଖାଯାଉଛି ଏବଂ ସମ୍ପର୍କ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଦେଖାଯାଉଛି ଅଧିକ। ତେଣୁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଯେମିତି ତୃତୀୟ ଲୋକ ପ୍ରବେଶ ନ କରେ, ବୁଝାମଣା ଯେମିତି ଭୁଲ ନ ହୁଏ, ସେଥିପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ବିଶେଷ କରି ଆପଣ ଦୁଇ ଜଣ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସମ୍ପର୍କ ଯେମିତି ନ ଭାଙ୍ଗିବ।
ରାଜନୈତିକ କ୍ଷେତ୍ରରେ ଯଦି ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ମଧ୍ୟ ବହୁତ ବଢ଼ିବ ସତ, କିନ୍ତୁ ଅଯଥା ଖର୍ଚ୍ଚାନ୍ତ ଯେହେତୁ ପଡ଼ିବେ, ତେଣୁ ଟିକେ ମାନସିକ ଦୁଶ୍ଚିନ୍ତା ଦେଇ ଆପଣ ଗତି କରିପାରନ୍ତି। ତେଣୁ ଖର୍ଚ୍ଚ ଉପରେ ବିଶେଷ ଆପଣଙ୍କୁ ନିୟନ୍ତ୍ରଣ ରଖିବାର ଅଛି। ତା ସହିତ ମାସ ଆରମ୍ଭ ଯଦି ଦେଖିବା, ବିଶେଷ କରି କିଛି କାର୍ଯ୍ୟରେ ଅସଫଳତା ହାତ ଲାଗିବ। ସୁଖ ସମ୍ମାନ କିଛିଟା ପାଇବେ। ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। କିଛି କଥାକୁ ନେଇ ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି। ପ୍ରତିଷ୍ଠା ଲାଭ କରିବେ। ବିବାଦର ମଧ୍ୟ ଛନ୍ଦି ହେଇପାରନ୍ତି। ବିଶେଷ କରି 9 ତାରିଖ ପରେ ପରେ ଆପଣ ଟିକେ ସତର୍କ ରହିବେ ଏବଂ କିଛି କଥାକୁ ନେଇ ମଧ୍ୟ ପ୍ରତାରିତ ବା ଧୋକା ପାଇପାରନ୍ତି। ଘାତଚନ୍ଦ୍ର ସମସ୍ୟା ବି ରହୁଛି। ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ। ମୋବାଇଲ ଭୁଲରେ ବ୍ୟବହାର କରିବେ ନାହିଁ ଗାଡ଼ି ଚଲାଇଲା ବେଳେ, ନହେଲେ ଦୁର୍ଘଟଣା ସମସ୍ୟା ଘଟିପାରେ। ଏବଂ ବିଶେଷ କରି କିଛି ପରୋପକାର କରିବେ, ଯେଉଁଦ୍ୱାରା କି ନିଜକୁ ଗୌରବାନ୍ୱିତ କରିବେ। ଆଦର ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ, ଖୁସି ମଧ୍ୟ ରହିବେ ଏବଂ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ମାସ ଶେଷକୁ ବି ରହୁଛି। କିଛି ଧନ ଖର୍ଚ୍ଚ ହେବ କିଛି କାମରେ ଆପଣଙ୍କୁ। ମାସ ଶେଷକୁ ଯେମିତି ଦେଖାଯାଉଛି, ସୁଖ ସମ୍ମାନ ପ୍ରାପ୍ତି ଯୋଗ ଏବଂ ଧନ ଲାଭ, କୌଣସି କ୍ଷେତ୍ରରୁ କିଛି ଧନ ପ୍ରାପ୍ତି ଯୋଗ ମଧ୍ୟ ରହିବ। ଏବଂ ଭିଡ଼ିଓ ଆରମ୍ଭରୁ ମଧ୍ୟ ମୁଁ ଯେମିତି ଆପଣମାନଙ୍କୁ କହିସାରିଛି କି ମାସଟି ଆପଣଙ୍କ ପାଇଁ ଅଧା ଭଲ ଅଧା ଖରାପ ରହୁଛି, ତେଣୁ ଆପଣ ସତର୍କ ରହିବେ। ଏବଂ ପ୍ରତିକାର ହିସାବରେ ଯଦି ଚାହୁଁଛନ୍ତି ସବୁବେଳେ ଖୁସି ରହିବା ପାଇଁ, ତାହେଲେ ଆପଣ ରାମ ମନ୍ଦିର ଦର୍ଶନ କରିବା ସହିତ ଦେବାଧିଦେବ ମହାଦେବଙ୍କୁ ବି ଦର୍ଶନ କରନ୍ତୁ। ଇଏ ଆପଣଙ୍କ ଜୀବନ ଯେଉଁ ଆସୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବ ଏବଂ ଜୀବନରେ ଆପଣ ସବୁବେଳେ ସୁଖ ଶାନ୍ତିରେ ପାଇବେ। ଏବଂ ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ସେତେ ମାତ୍ରାରେ ଦୁଃଖ ନଥାଏ, କିନ୍ତୁ ନିଜେ କଲା କର୍ମଫଳ ନିଜେ ମାନେ ଭୋଗ କରିପାରନ୍ତି। କାରଣ ଏମାନେ ଜୀବନରେ ସେତେ ଦୁଃଖ ନଥାଏ, କିନ୍ତୁ ଏମାନେ ଜାଣିଶୁଣି ଦୁଃଖକୁ ନିଜ ଆଡ଼କୁ ଟାଣିଥାନ୍ତି ଏବଂ ବେଳେବେଳେ ଜାଣତାରୁ ଅଜାଣତାରୁ ଏମିତି କିଛି ଭୁଲ କରନ୍ତି, ଯେଉଁଥିପାଇଁ ଜୀବନରେ ଏମାନଙ୍କ ଦୁଃଖ ଭରି ରହିଥାଏ। ଏବଂ ବିଶେଷ କରି ଯେମିତି ଅଲରେଡ଼ି କହିଲି କି ଆପଣ ମାସଟି ସେତେ ଖରାପ ବି ନାହିଁ, ସେତେ ଭଲ ନାହିଁ, 50-50 ରହିବ। ତେଣୁ ଆପଣ ସତର୍କ ରହିବାଟା ଭଲ ରହିବ। ସମସ୍ତଙ୍କୁ ନେଇକି ଚାଲନ୍ତୁ ଏବଂ ସବୁବେଳେ ମୁହଁରେ ହସ ରଖନ୍ତୁ। ଦୁଃଖ ପରେ ସୁଖ ଆଜ୍ଞା, ସୁଖ ପରେ ଦୁଃଖ। ତେଣୁ ଏଥିରେ କୌଣସି ଭାଙ୍ଗି ପଡ଼ିବାର ନାହିଁ କି ଏତି ଖୁସି ହେବାର ନାହିଁ। ତେଣୁ ମାସଟି ଆପଣ ନିଶ୍ଚୟ ଟିକେ ସତର୍କ ରହିବେ ଏବଂ ବିଶେଷ କରି ପ୍ରତିକାର ଗୁଡ଼ିକ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ, ହନୁମାନ ଚାଳିଶା ପାଠ ପଢ଼ନ୍ତୁ, ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଘରର ଯେଉଁମାନେ ବଡ଼ ରହିଲେ ତାଙ୍କର ଆଶୀର୍ବାଦ ନେଇ ଆପଣ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଦୂର ହେଇଯିବ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।